ଦକ୍ଷିଣାଞ୍ଚଳରେ ପଞ୍ଚାୟତ ଫାଇଟ୍ ହେଲାଣି ଜୋରଦାର। ଭୋଟରଙ୍କ ଆସ୍ଥା ଜିତିବା ପାଇଁ ପ୍ରାର୍ଥୀ ଲଗାଉଛନ୍ତି ନାନା ପଇତରା। ଜିଲ୍ଲାର ଅନ୍ୟତମ ବିକାଶଶୀଳ ପଞ୍ଚାୟତ ରଙ୍ଗେଇଲୁଣ୍ଡା ବ୍ଲକର ମେଣ୍ଡରାଜପୁର ପଞ୍ଚାୟତରେ କେମିତି ରହିଛି ନିର୍ବାଚନୀ ହଲଚଲ, ତାକୁ ପରଖିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ସେଠାରେ ପହଞ୍ଚିଥିଲେ। ଜଣେ ମହିଳା ସରପଞ୍ଚଙ୍କ କାମରେ ଏଠାରେ ଅଧିକାଂଶ ଭୋଟର ଖୁସି ବ୍ୟକ୍ତ କରିଥିବା ବେଳେ ଆଗାମୀ ଭୋଟ ପାଇଁ ସର୍ବସମ୍ମତିକ୍ରମେ ପ୍ରାର୍ଥୀ ଚୟନ ପାଇଁ ଉଦ୍ୟମ ହୋଇଛି। ତେବେ ପୁରା ପଞ୍ଚାୟତରେ ଏବେ ଭୋଟକୁ ନେଇ କ'ଣ କହୁଛନ୍ତି ଭୋଟର ଆଉ କ'ଣ ରହିଛି ପରିବେଶ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ନାମାଙ୍କନ ଦାଖଲ ଶେଷ ହୋଇଛି। ବର୍ତ୍ତମାନ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ନିଜ ପାଇଁ ଭୋଟ ହାତାଇବା ପାଇଁ ଏବେ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିବା ନିମନ୍ତେ ପ୍ରସ୍ତୁତ କରୁଛନ୍ତି। ତେବେ ଏହି ଅବସରରେ ଆମେ ଆଜି ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ମେଣ୍ଡରାଜପୁର ପଞ୍ଚାୟତରେ। ଚାଲନ୍ତୁ ଦେଖି ବୁଲିବା ଏହି ମେଣ୍ଡରାଜପୁର ପଞ୍ଚାୟତ ଏବଂ ଏଠାରେ କିଭଳି ଭାବେ ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଜ ପାଇଁ ଭୋଟ ହାତାଇବା ନିମନ୍ତେ ପ୍ରଚାର ପ୍ରସାର କରୁଛନ୍ତି ଏବଂ ଭୋଟରମାନଙ୍କ କିଭଳି ରହିଛି ମୁଡ୍, ସେ ନେଇ ପରଖିବା।
ମେଣ୍ଡରାଜପୁର ପଞ୍ଚାୟତ, ବ୍ଲକ ରଙ୍ଗେଇଲୁଣ୍ଡା, ଜିଲ୍ଲା ଗଞ୍ଜାମ। ଭୋଟର ସଂଖ୍ୟା 2300, ପୁରୁଷ ଭୋଟର 1100, ମହିଳା ଭୋଟର 1200। ରାଜସ୍ୱ ଗ୍ରାମ 6: ପାନାପଲ୍ଲୀ, ମେଣ୍ଡରାଜପୁର, ଢେପ ନୂଆପଡ଼ା, ଫାଶୀ ନୂଆପଡ଼ା, ମେଲକତୁରୁ ଓ ନାକାରାମ। ଦୀର୍ଘ ବର୍ଷ ଧରି ଶାସନ ପଦର ପଞ୍ଚାୟତରେ ରହିଥିଲା ମେଣ୍ଡରାଜପୁର ସମେତ ଅନ୍ୟ 5ଟି ଗାଁ। ଗତ 2017 ମସିହାରେ ଶାସନ ପଦରରୁ ଅଲଗା ହୋଇ ନୂତନ ଭାବେ ମେଣ୍ଡରାଜପୁର ପଞ୍ଚାୟତ ଗଠନ ହୋଇଥିଲା। ନୂତନ ପଞ୍ଚାୟତ ଗଠନ ହେବା ପରେ 6 ଖଣ୍ଡ ଗାଁର ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ଆମେ ପଞ୍ଚାୟତରେ ଲୋକଙ୍କ ମତ ନେବା ବେଳେ ନୂତନ ଭାବେ ସ୍ୱତନ୍ତ୍ର ମେଣ୍ଡରାଜପୁର ପଞ୍ଚାୟତ ଗଠନ ହେବା ପରେ ବର୍ଷ ବର୍ଷର ସମସ୍ୟା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା କହିଥିଲେ କିଛି ପଞ୍ଚାୟତବାସୀ। ସେମାନଙ୍କ ମତରେ ଗତ 5 ବର୍ଷ ମଧ୍ୟରେ ସରପଞ୍ଚ ପଞ୍ଚାୟତରେ ବେଶ ଆଖିଦୃଶିଆ ଉନ୍ନତି କରିପାରିଛନ୍ତି। ଏବେ ପୁଣି ଏହି ନୂଆ ପଞ୍ଚାୟତରେ ଦ୍ୱିତୀୟ ଥର ପାଇଁ ଭୋଟ ଦେବେ ଭୋଟର।
ସିଏ ଆମର ଯେତିକି ଡିମାଣ୍ଡ, କିରୋସିନ ହଉ ବା ମୌଳିକ ଯାହା ଅସୁବିଧା ଥିଲା, ଚାଉଳ ହଉ, ମାନେ ରୋଡ଼ ହଉ, ଆମର ଯେଉଁ ନଖଣ୍ଡ ଗାଁ ଥିଲା ସେ ଭିତରେ ଯେଉଁ ପରସେଣ୍ଟେଜ ଆମକୁ ବେଶୀ ବାଧୁଥିଲା, ଶାସନ ପତ୍ର ଛିଡ଼ିଆ ବେଲିକୁଦ ନେଇଯାଉଥିଲେ। ଆମେ ଏବେ 100% ଆମେ ଇଏ ପାଇଲୁ।
ବିଗତ 50 ବର୍ଷରେ ଯେଉଁ କାମ ହେଇପାରିନି, ବର୍ତ୍ତମାନ 5 ବର୍ଷରେ ସେ କାମ ହେଇଛି। ଆଉ ଗତ ଥର ଆମେ ଯେଉଁ ଜି କାମେଶ୍ୱରୀକୁ ଚୁଜ୍ କରିକି ଛାଡ଼ିଥିଲୁ, ଜିତେଇଥିଲୁ ଭୋଟ ଦେଇକି, ଆଉ ତାର ପରିଣାମଟା ଆମେ ଏବେ ପାଇଛୁ। କ'ଣ ପାଇଛୁ? ଏମିତି ଡେଭଲପିଂ ୱାର୍କ ମୁଁ ମୋ ନଜରରେ କେଉଁ ପଞ୍ଚାୟତରେ ହେଇନି।
ଆମେ ପ୍ରଥମ ମେଣ୍ଡରାଜପୁର ଗାଁରେ ପହଞ୍ଚିବା ବେଳକୁ ଗାଁ ମୁଣ୍ଡରେ ଦେଖିଥିଲୁ ହାତରେ ଠେଙ୍ଗା ଧରି ଜଣେ ଜଗୁଆଳି ମୂର୍ତ୍ତି ଗାଁକୁ ଜଗି ରହିବା ଭଳି ଦଣ୍ଡାୟମାନ ରହିଛି। ଏହି ଜଗୁଆଳିକୁ ଗ୍ରାମବାସୀମାନେ ପୂଜା କରିଥାନ୍ତି। ଗ୍ରାମବାସୀଙ୍କ ବିଶ୍ୱାସ, ଗାଁକୁ ଏହି ଜଗୁଆଳି ଚୋର ଡକାୟତଙ୍କ ଭଳି ଅସାମାଜିକ ବ୍ୟକ୍ତିଙ୍କଠାରୁ ଗାଁକୁ ସୁରକ୍ଷିତ ରଖିବେ। ପଞ୍ଚାୟତର 6ଟି ଯାକ ଗାଁର ପ୍ରବେଶ ପଥରେ ଏମିତି ଜଗୁଆଳି ମୂର୍ତ୍ତି ରହିଛି। ଗାଁ ଭିତରେ ପ୍ରତି ଘରେ ଟ୍ୟାପ୍ ପାଣିର ସୁବିଧା ରହିଛି। ଗାଁର ପାଣି ଟାଙ୍କିକୁ ଲାଗି ରହିଛି ବାତ୍ୟା ଆଶ୍ରୟସ୍ଥଳୀ। ଏହାପରେ ଆମେ ପଞ୍ଚାୟତର ସବୁଠାରୁ ବଡ଼ ଗାଁ ପାନାପଲ୍ଲୀରେ ପହଞ୍ଚିଲୁ। ଗାଁରେ ନିର୍ମିତ ହୋଇଛି ଏକ ସୁନ୍ଦର କଲ୍ୟାଣ ମଣ୍ଡପ ଓ ଯାତ୍ରୀ ବିଶ୍ରାମାଗାର। ସେହିପରି ଗାଁରେ ରହିଛି ଯୋଗ ମଣ୍ଡପ, ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ବିଦ୍ୟାଳୟ ଓ ଏକ ବିରାଟ ପୋଖରୀ। ପାନାପଲ୍ଲୀ ଗାଁରେ ବୁଲିବା ସମୟରେ ଆମ ସହିତ କିଛି ଗ୍ରାମବାସୀ ଏବଂ ସରପଞ୍ଚଙ୍କ ପ୍ରତିନିଧିଙ୍କ ସହ ସାକ୍ଷାତ ହୋଇଥିଲା। କିଭଳି ଭାବେ ଗାଁର ରୂପରେଖ ଗତ 5 ବର୍ଷରେ ବଦଳିଛି ସେ ନେଇ ଆମକୁ କହିଥିଲେ। ସର୍ବସମ୍ମତିକ୍ରମେ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଚୟନ କରାଯାଇଥିବା କିଛି ଲୋକେ କହିଥିଲେ।
ଗୋଟେ 6 ଖଣ୍ଡ ଗାଁର ମିଟିଂ ବସିଲା। 6 ଖଣ୍ଡ ଗାଁ ମିଟିଂରେ ସମସ୍ତେ ଡିସିସନ୍ ଦେଲେ ଆମର ପୁରୁଣା ସରପଞ୍ଚକୁ ହିଁ ଆମେ ଠିକ୍ କରିବୁ। କାହିଁକି ନା ଇଏ ଯେଉଁ 5 ବର୍ଷ ଭିତରେ ସେ ଆମର ଏରିଆରେ ବହୁତ ଉନ୍ନତି କାମ କରିଛନ୍ତି ଏବଂ ଭବିଷ୍ୟତ ମଧ୍ୟ ଉନ୍ନତି କରିବାର ଆଶା ରଖିକି ଆମେ ସମସ୍ତେ ତାଙ୍କୁ ହିଁ ସମର୍ଥନ କରୁଛୁ ବୋଲି କହିବାରୁ ଯେତେବେଳେ 6 ଖଣ୍ଡ ଗାଁ ଡିସିସନ୍ ହେଲା, ଆମେ ସମସ୍ତେ ଓହରିଗଲୁ ଏବଂ ତାଙ୍କୁ ଛାଡ଼ିଦେଲୁ।
ନିଜେ ଦେଖନ୍ତୁ, ଯେଉଁ ପ୍ରକାର ପଞ୍ଚାୟତ ଗୃହ, ଗାର୍ଡ଼େନ ଆଉ ପ୍ଲେ ଗ୍ରାଉଣ୍ଡ ବି ଅଛି, ଏବେ ଅଲରେଡ଼ି କରିବା ପାଇଁ ଅଛି, ଏବେ କାମ ଚାଲିଛି ମଧ୍ୟ। ଇଏ ମାର୍କେଟ କମ୍ପ୍ଲେକ୍ସ, ରୋଡ଼ ରାସ୍ତା, ଆଉ ବନ୍ଧ ଗାଡ଼ିଆ ସବୁ କିଛି ତ ବହୁତ କିଛି ଗାଁ ମାଧ୍ୟମରେ ଗାଁ ଲୋକକୁ ନେଇକି ଆମ ସହଯୋଗରେ ସରପଞ୍ଚ ଠିଆ ସବୁ କିଛି କାମ ଚଲେଇଥିଲା।
ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ରହିଥିବା ବେଳେ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଗାଁ ଗାଁ ବୁଲି କିଭଳି ଭାବେ ନିଜର ଭୋଟ ବ୍ୟାଙ୍କକୁ ବଢ଼ାଇବେ ସେ ନେଇ ଲାଗି ପଡ଼ିଛନ୍ତି। ବିକାଶର ମୁଦ୍ଦା ନେଇ ଲୋକମାନଙ୍କ ନିକଟରେ ପହଞ୍ଚିବା ସହିତ ଲୋକମାନଙ୍କୁ କିଭଳି ଭାବେ ନିଜ ଆଡ଼କୁ ଆକୃଷ୍ଟ କରିବେ ସେ ନେଇ ନିଜର ପ୍ରୟାସ ଜାରି ରଖିଛନ୍ତି।
ପଞ୍ଚାୟତର ସବୁଠାରୁ ଛୋଟ ଗାଁ ଫାଶୀ ନୂଆପଡ଼ା, କିନ୍ତୁ ଏଠି ବି ଆଖିଦୃଶିଆ ବିକାଶ ହୋଇଛି। ଗାଁକୁ ପକ୍କା ରାସ୍ତା ସହ ପାନୀୟ ଜଳ ଓ ସୌରଚାଳିତ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଗାଁରେ ସୁନ୍ଦର ମଣ୍ଡପ ତିଆରି ହୋଇଛି। ଏ ଗାଁରୁ ଆମେ ମେଲକତୁରୁ ଓ ଢେପ ନୂଆପଡ଼ାରେ ପହଞ୍ଚି ସେଠାରେ ବି ଭୋଟରଙ୍କ ଚେହେରାରେ ସନ୍ତୋଷ ଦେଖିବାକୁ ପାଇଥିଲୁ। ପରେ ଆମେ ପଞ୍ଚାୟତ ମିଶନ ଶକ୍ତି ଗୃହରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହ ସାକ୍ଷାତ କରିଥିଲୁ। ପଞ୍ଚାୟତରେ ଖାସ୍ କରି ମହିଳାମାନେ କିଆ ଫୁଲ ଚାଷ କରୁଛନ୍ତି। ଗତ 5 ବର୍ଷ ମଧ୍ୟରେ ସରପଞ୍ଚଙ୍କ ନେତୃତ୍ୱରେ ଅନେକ ମହିଳା ଋଣ ପାଇବା ସହିତ ସ୍ୱାବଲମ୍ବୀ ହୋଇଛନ୍ତି। ଯେହେତୁ ଜଣେ ମହିଳା ସରପଞ୍ଚ ତାଙ୍କୁ ଏଭଳି ସୁବିଧା ସୁଯୋଗ ଦେଇଥିବା ଯୋଗୁଁ ଏଭଳି ସରପଞ୍ଚଙ୍କୁ ଆଗାମୀ ଦିନରେ ମଧ୍ୟ ସେମାନେ ଚାହାନ୍ତି।
ଆମର ପୁରୁଣା ସରପଞ୍ଚ ଯାହା ଅଛି ତାଙ୍କୁ ଆଗେ ଛାଡ଼ିବୁ, ଛାଡ଼ିଲେ ତାଙ୍କେ ଡେଭଲପ୍ କରିବେ। ପଞ୍ଚାୟତ ଅଫିସ୍ ହେଇଛି, କଲ୍ୟାଣ ମଣ୍ଡପ, ଚମ୍ପାନ ବିଲ୍ଡିଂ, ରୋଡ଼, ବନ୍ଧ, ଗାଡ଼ିଆ, ନାଳ ସବୁ କରାହେଇଛି ଆଜ୍ଞା।
ମା' ମାନେ ସବୁ ଘରେ ବସିକିରି କିଛି କାମଧନ୍ଦା ନଥିଲା। ଏବେ SHG group ଗଠନ କରିକି ସମସ୍ତେ ଲୋନ୍ ପାଉଛନ୍ତି। ଲୋନ୍ ଛାଡ଼ ବି ଲୋନ୍ ପାଇଲେ। ଆଉ ଲୋନ୍ରେ ଫାଷ୍ଟରେ 50,000 ଲେଖା ଦେଲେ। ସେ 50,000 ଆଣିକିରି ଆମେ କିଆ ଫୁଲ ବ୍ୟବସାୟ କଲୁ।
ଏହାପରେ ଆମେ ମେଣ୍ଡରାଜପୁର ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲୁ, ଯେଉଁଠି ସମୁଦ୍ରରୁ କିଛି ଦୂରରେ ରହୁଥିବା ଲୋକଙ୍କ ନିମନ୍ତେ ପଞ୍ଚାୟତ ନିକଟରେ ODRP ଯୋଜନାରେ ଗୃହ ଯୋଗାଇ ଦିଆଯାଇଥିବା ଦେଖିଥିଲୁ। ଏଥିଯୋଗୁଁ ଗ୍ରାମବାସୀ ବେଶ୍ ସୁରକ୍ଷିତ ଭାବେ ରହୁଛନ୍ତି। ଏହାପରେ ଆମର ନଜର ପଡ଼ିଥିଲା ନିକଟରେ ଥିବା ଗ୍ରାମ୍ୟ ପ୍ରମୋଦ ଉଦ୍ୟାନ ଉପରେ, ଯେଉଁଠି ପିଲାଙ୍କ ପାଇଁ ଖେଳ ସାମଗ୍ରୀର ବ୍ୟବସ୍ଥା ହୋଇଛି। ଏଠାରୁ ଆମେ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ପହଞ୍ଚିବା ବେଳକୁ ସେଠାରେ ଚାଲିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେଠାରେ ଆମେ ପଞ୍ଚାୟତର ସଫଳ ସରପଞ୍ଚ ଓ ସରପଞ୍ଚଙ୍କ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲୁ। ତାଙ୍କଠାରୁ ବିକାଶର ବିବରଣୀ ଶୁଣିଲୁ। ପ୍ରାୟତଃ ସବୁ କାମ ହୋଇଥିବା ବେଳେ ମେଡିକାଲକୁ ନେଇ ଅସୁବିଧା ରହିଛି। ତେବେ ପଞ୍ଚାୟତର ସବୁ ଗାଁ ଲୋକେ ଏକତ୍ରିତ ହୋଇ ସେମାନଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ଲୋକଙ୍କ ସ୍ୱପ୍ନ ପୂରଣର ପ୍ରତିଶ୍ରୁତି ଦେଇଥିଲେ।
ପ୍ରତ୍ୟେକ ଗାଁରେ କଲ୍ୟାଣ ମଣ୍ଡପ କରାହେଇଛି, ପାର୍କ ହେଇଛି, ପାଣି ବ୍ୟବସ୍ଥା କରାହେଇଛି, ଲୋକକୁ ପେନସନ୍ କରାହେଇଛି, ରାସନ କାର୍ଡ଼ କରାହେଇଛି, ରାସ୍ତା ରୋଡ଼ ସବୁ କରାହେଇଛି, ବନ୍ଧ ସବୁ କରାହେଇଛି। ଛଅ ଖଣ୍ଡ ଗାଁ ସମସ୍ତେ ସପୋର୍ଟ ଅଛି।
ପ୍ରାୟ ଲୋକ ସମସ୍ତେ ଆମକୁ ସମର୍ଥନ କରୁଛନ୍ତି। ଆଉ ଲୋକ ଛକଣ୍ଡ ଗାଁ ଲୋକ ମିଟିଂ ବସିକି ଆମକୁ ଏକକାଳୀନ ପ୍ରାର୍ଥୀ ଭାବେ ଚୟନ କରୁଛନ୍ତି। ଆଉ ସେମାନଙ୍କର ବହୁତ ସମର୍ଥନ ଅଛି। ଲୋକ ଆମର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଇଛି ସେଥିପାଇଁ ସେମାନେ ପସନ୍ଦ କରୁଛନ୍ତି। ଆଉ ଲୋକ ଜାଣିଲେ ଯେ ଯେତିକି କାମ ହେଇଛି ସେଇଟା ଦେଖିକି ଆଗକୁ ମଧ୍ୟ ଉନ୍ନତିମୂଳକ କାର୍ଯ୍ୟ ହେବ ବୋଲି ଲୋକ ଆମକୁ ପୁରା ସମର୍ଥନ କରୁଛନ୍ତି।
ପଞ୍ଚାୟତବାସୀ ସରପଞ୍ଚଙ୍କ କାର୍ଯ୍ୟରେ ଖୁସି ରହିଥିବା ବେଳେ ଆଗାମୀ ପଞ୍ଚାୟତ ନିର୍ବାଚନରେ କେଉଁଭଳି ପ୍ରାର୍ଥୀକୁ ମନୋନୟନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ମେଣ୍ଡରାଜପୁର ପଞ୍ଚାୟତରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।